ଏ ଅଲକ୍ଷଣୀର ସାହସ ତ କିଛି କମ୍ ନୁହଁ। ମାଙ୍କ ମନା କରିବା ସତ୍ତ୍ୱେ ବି ଇଏ ଏଠିକି ଚାଲି ଆସିଲା। ନିଜକୁ କ'ଣ ଭାବିଛି କେଜାଣି। ହଉ, ଭଲ କଲୁ ତାରିଣୀ, ତୁ ଏଠିକି ଚାଲି ଆସିଲୁ। ଏବେ ଦେଖିବୁ ମା ତୋର ଅବସ୍ଥା କ'ଣ କରିବେ।
ଆଜି ରାକେଶ ଆଉ ତନୁଜାଙ୍କ 10 ବର୍ଷ ବିବାହ ବାର୍ଷିକୀ ଅବସରରେ ତାରିଣୀ କିଛି କହିବା ପାଇଁ ଚାହୁଁଛନ୍ତି। ତାରିଣୀ, ନର୍ଭସ୍ ହୁଅନି। ତମ ମନରେ ସେମାନଙ୍କ ପାଇଁ ଯାହା ଭଲ ପାଇବା ଅଛି ସବୁ କହିଦିଅ।
ପରିବାର ଶୁଣିବାକୁ କି କହିବାକୁ ଛୋଟିଆ ଶବ୍ଦଟିଏ ମାତ୍ର, ହେଲେ ଅନୁଭବ କଲେ ଆମର ଜୀବନ ପାଇଁ ପରିବାର ବହୁତ ମୂଲ୍ୟବାନ। ପରିବାର ତ ସମ୍ପର୍କର ସୂତା ଖିଅରେ ଗୁନ୍ଥା ହେଇଥିବା ମାଳଟିଏ, ଯେଉଁ ସୂତା ଖିଅରେ ଅମୂଲ୍ୟ ହୀରା ସୁନା ସହିତ କିଛି ଶସ୍ତା ପଥର କାଚ ମଧ୍ୟ ଗୁନ୍ଥା ହେଇଥାଏ। ଯେ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ମାଳରେ ଗୁନ୍ଥା ହେଇଥାନ୍ତି, ସେ ପର୍ଯ୍ୟନ୍ତ ଗୋଟିଏ ଶସ୍ତା କାଚ ଖଣ୍ଡ ବି ହୀରା ସହିତ ସମାନ ହେଇଥାଏ। ଆଉ ସେ ପଥର ବିଶ୍ୱାସର ସୂତାରୁ ଛିଣ୍ଡି ମାଳଠୁ ଅଲଗା ହେଇଯାଏ। ତାପରେ ସେ ପଥରର କିଛି ମୂଲ୍ୟ ଥାଏ ନା କିଛି ଆବଶ୍ୟକ ଥାଏ। କିଛି ଏମିତି ହିଁ ସମ୍ପର୍କ ଗୋଟେ ପରିବାରର। ପରିବାର ସାଥିରେ ଥିଲେ କାଚ ଖଣ୍ଡେ ବି ହୀରାର ମୂଲ୍ୟ ସହିତ ସମାନ ହେଇଥାଏ। ଆମ ପରିବାର ଭିତରେ ସେମିତି ଦୁଇଟି ହୀରା, ରାକେଶ, ତନୁଜା। ସ୍ୱାମୀ ସ୍ତ୍ରୀର ଏଇ ପବିତ୍ର ସମ୍ପର୍କରେ ସେମାନେ କେବଳ 10 ବର୍ଷ ହେଲା ବାନ୍ଧି ହେଇନାହାନ୍ତି, ବରଂ ବିଶ୍ୱାସ ଆଉ ଭଲ ପାଇବା ସହ 10 ବର୍ଷ ହେଲା ଏ ସମ୍ପର୍କକୁ ନିଭେଇ ଆସିଛନ୍ତି। ଏଇ ଖୁସିରେ ସେମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଇଏ କେବଳ ଗୋଟେ ସମ୍ପର୍କ ନୁହେଁ, ବରଂ ଗୋଟେ ଭରସା। ସତ କହୁଛି ରାକେଶ, ତମ ଦି ଜଣଙ୍କୁ ଦେଖି ମୁଁ ବି କିଛି ଶିଖିବାକୁ ଚେଷ୍ଟା କରିଛି। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ବି ମୋ ପରିବାର ସହିତ ଆଉ ପ୍ରତ୍ୟେକଟି ସମ୍ପର୍କ ସହିତ ସେଇ ଭଲ ପାଇବା ଆଉ ବିଶ୍ୱାସନୀୟତା ରଖିବି। ଆଉ ସେଇଥିପାଇଁ ମୋତେ ମୋ ଜୀବନ ସହିତ ଲଢ଼ିବାକୁ ପଡ଼ୁ ପଛେ, ମୁଁ ପଛକୁ ହଟିବିନି। ଆଉ ମୋର ବିଶ୍ୱାସ, ମୋ ପରିବାର ମୋ ପରି ଗୋଟେ ମାମୁଲି ପଥରକୁ ବି ହୀରା କରିଦେବ।
ବାহ, କ'ଣ କହିଲ ମ ତମେ! ସମ୍ପର୍କକୁ ନେଇକି ଏମିତିକା ଚିନ୍ତାଧାରା ଭଗବାନ ସମସ୍ତଙ୍କୁ ଦିଅନ୍ତୁ।
ରହିଯା ତାରିଣୀ। ସତ କଥା, ଏକଦମ ସତ କଥା। ସତରେ ତମେ କେତେ ବଢ଼ିଆ ଭାଷଣ ଦଉଛ ତାରିଣୀ, କେହି ବି ତାଳି ମାରିବାକୁ ନିଜକୁ ଅଟକେଇ ପାରିଲେନି। ତମେ ବୋଧେ ଜାଣିଥିବ ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, କହିଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଏଇ ଯୋଉ ଜ୍ଞାନ ତମେ ବର୍ତ୍ତମାନ ଆମମାନଙ୍କୁ ଦେଲ, ଯଦି ସତରେ ତମେ ବିଶ୍ୱାସ କରୁଥାଅ ତାହେଲେ ନିଜେ ପାଳନ କରୁନ କ'ଣ ପାଇଁ? ଉପରକୁ ଏମିତି ଆଦର୍ଶ ଆଉ ମୂଲ୍ୟବୋଧର କଥା କହି ଭିତରେ ସତକୁ ଲୁଚେଇବାକୁ ଚେଷ୍ଟା କରୁଛ କ'ଣ ପାଇଁ?
କନିକା, କ'ଣ କରୁଛ ଏସବୁ? ଘରେ ଏତେ ସବୁ ଗେଷ୍ଟ ଅଛନ୍ତି, ସେମାନଙ୍କ ଆଗରେ କ'ଣ ଏସବୁ ବ୍ୟବହାର କରାଯାଏ? ସେମାନେ କ'ଣ ଭାବିବେ କହିଲ?
ମୁଁ କିଛି ଭୁଲ କହୁନି, ଯାହା କହୁଛି ଏ ଘରର ଭଲ ପାଇଁ କହୁଛି। ଆଗକୁ ଯାଇ ଆମ ପାରିବାରିକ ସମ୍ପର୍କ ଖରାପ ନ ହଉ, ମୁଁ କେବଳ ଏତିକି ଚାହେଁ।
ଇଏ ମହାପାତ୍ର ଘରର ବୋହୂ ହେଇକି ଛି।
ଏ ରୂପମର ସାଙ୍ଗ ନା, ସାଙ୍ଗ ହେଇକି ସାଙ୍ଗର ସ୍ତ୍ରୀ ସହିତ ଛି, କି ଯୁଗ ହେଲା ଲୋ ମା।
ଆଜିକାଲି ଆଉ କାହାକୁ ଭରସା କରିବ?
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣମାନେ। ଏସବୁ ଯାହା ଦେଖୁଛନ୍ତି ସବୁ ଭୁଲ, ସବୁ ମିଛ, ସବୁ ବେକାର କଥା।
ସବୁ ମିଛ କଥା। ଆପଣମାନେ ଜମା ବି ବିଶ୍ୱାସ କରନ୍ତୁନି। ଏ ଫଟୋ ସବୁ ମିଛ, ସବୁ ମିଛ। ରୂପମ, ରୂପମ, ତୁ ମୋତେ ବିଶ୍ୱାସ କର, ବିଶ୍ୱାସ କର ମୋ ଉପରେ। ତାରିଣୀଙ୍କ ମୋର ସେମିତି କିଛି ବି ସମ୍ପର୍କ ନାହିଁ ଯାହାକୁ ନେଇକି ତୁ ସନ୍ଦେହ କରିବୁ। Please, please Rupam, please, please, ଆପଣମାନେ ଆମକୁ ଏମିତି ସନ୍ଦେହ ନଜରରେ ଦେଖନ୍ତୁନି, ପ୍ଲିଜ। ଇଏ ସବୁ ମିଛ ଥିଲା। ଏ ଫଟୋକୁ ଦେଖେଇକି ଯାହା ସବୁ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ସେ ସବୁ ମିଛ। ଏ ପୁରା ଘଟଣାକୁ ଗୋଟେ ରଙ୍ଗ ଦେବାକୁ ଚେଷ୍ଟା କରାଯାଉଛି। ଇଏ ସବୁ ମିଛ, ସବୁ ମିଛ, ଇଏ ସବୁ ମିଛ।
ମିଛ? ମିଛ କହିଲେ ସତଟା ମିଛ ହେଇଯିବନି କ୍ରିଶ? ଅତି ଆଉ ଭଦ୍ର ଲୋକ ଦେଖେଇବାକୁ ଚେଷ୍ଟା କରନି। ତମ ଅସଲ ଚରିତ୍ର କ'ଣ ଏଠି ଜାଣିବାକୁ କାହାର ଆଉ ବାକି ନାହିଁ। ଖାଲି ତମର ନୁହଁ, ତାରିଣୀର ବି ଅସଲ ରୂପ କ'ଣ ଏଠି ସମସ୍ତେ ଜାଣିସାରିଲେଣି। ବିଲେଇ ଯେତେ ଆଖି ମୁଜି ମୁଜି କ୍ଷୀର ପିଇଲେ କ'ଣ ହବ? କ'ଣ ନା କେହି ଜାଣିପାରିବେନି?
ମିଛ, ଏ ସବୁ କିଛି ମିଛ। ଆପଣ ସମସ୍ତେ ଏ ଫଟୋରେ ଯାହା ବି କିଛି ଦେଖିଲେ ସବୁ ମିଛ। ମୁଁ ଜାଣିପାରୁନି ଏସବୁ କିଏ, କାହିଁକି, କ'ଣ ପାଇଁ କରିଛି, କିନ୍ତୁ ଏସବୁ ଯିଏ ବି କରିଛି ସବୁ କିଛି ମିଛ, କିଛି ବି ସତ ନୁହଁ। ରୂପମ, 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 ମୁଁ ତମ ରାଣ ଖାଇ କହୁଛି, ସେ ଫଟୋରେ ଯାହା ବି କିଛି ଦେଖିଲ ନା ସବୁ ମିଛ। ମୋର କ୍ରିସ୍ ସହିତ ସେମିତି କିଛି ବି ସମ୍ପର୍କ ନାହିଁ ରୂପମ, ସତ କହୁଛି, ବିଶ୍ୱାସ କର ମତେ। ରୂପମ, ପ୍ଲିଜ ମତେ ବିଶ୍ୱାସ କର। ମୁଁ ମୋର ମଙ୍ଗଳସୂତ୍ରର ରାଣ ଖାଉଛି, ମୋ ସିନ୍ଦୁର ଛୁଇଁକି ରାଣ ଖାଉଛି। ସେ ଫଟୋରେ ଯାହା ବି କିଛି ଦେଖିଲେ ସବୁ ମିଛ, କିଛି ବି ସତ ନୁହଁ। ମୋର କ୍ରିସ୍ ସହିତ ସେମିତି କିଛି ବି ଖରାପ ସମ୍ପର୍କ ନାହିଁ। ଏସବୁ କଣ ହଉଛି, କାହିଁକି ହଉଛି, ମୁଁ କିଛି ଜାଣିପାରୁନି। ହେ ଭଗବାନ! ଜେଜେମା, କେହି ମତେ ବିଶ୍ୱାସ କଲେ କରନ୍ତୁ କି ନ କରନ୍ତୁ, ଆପଣ ତ ମତେ ବିଶ୍ୱାସ କରନ୍ତୁ ଜେଜେମା। ମୋର କ୍ରିସ୍ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ପ୍ଲିଜ ଜେଜେମା, ସେ ଫଟୋରେ ଯାହା ବି ଦେଖିଲେ ସବୁ ମିଛ ଜେଜେମା। ମତେ କାହିଁକି ବିଶ୍ୱାସ କରୁନାହାନ୍ତି? ଆପଣ ସମସ୍ତଙ୍କ ଭିତରୁ କେହି ତ ଜଣେ ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ଅପା, ଆପଣ ଏମିତି କରିବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମତେ ଲାଜ ଲାଗୁଛି ଆପଣଙ୍କ ମୁହଁ ଦେଖିଲେ। ଛି! ଆଉ କ୍ରିଶ ଭାଇ, ଆପଣ ବି ଶେଷରେ ଇଏ ଯିଏ ସମସ୍ତଙ୍କୁ ଉପଦେଶ ଦଉଥିଲେ, ଆଜି ସିଏ ଏମିତି କାମ କରୁଛନ୍ତି।
ଲାଜ ଲାଗୁଛି ତମ ମୁହଁ ଦେଖିଲେ, ତାଙ୍କ ମୁହଁ ଦେଖିଲେ। ଛି, ମତେ କଣ, ଏଠି ଯାହାକୁ ପଚାରିବ ସମସ୍ତଙ୍କୁ ଲାଜ ଲାଗିବ ତମ କାମରେ। ଆଚ୍ଛା, ଆପଣ ପରା ଅପାଙ୍କର ଭାଇ। ରାକ୍ଷୀ ପୂର୍ଣ୍ଣିମା ଦିନ ଅପା ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ଆଉ ଅପା ତମେ ଯୋଉ ହାତରେ ରାକ୍ଷୀ ବାନ୍ଧିଥିଲ ତା ସହିତ ଏମିତି ସବୁ ଖରାପ କାଣ୍ଡ କରିବା ପାଇଁ ତମକୁ ଟିକେ ଖରାପ ଲାଗିଲାନି? ମୁଁ ତ କହିବି ତମେ ଦି ଜଣ ଏ ଘର ଲୋକଙ୍କ ବିଶ୍ୱାସ ସହିତ ଖେଳୁଛ। ତମେ ଦି ଜଣ ଯାକ ହଉଛ ଗୋଟେ ବିଶ୍ୱାସଘାତକ। ତମେ ମାନେ ରୂପମ ଭାଇଙ୍କର ବିଶ୍ୱାସରେ ବିଷ ଦେଇଛ। ଏ ଘର ଲୋକଙ୍କ ଭଲ ପାଇବା ଉପରେ ବିଷ ଦେଇଛ।
ତନୁଜା, ପ୍ଲିଜ ତମେ ଏମିତି କୁହନି। ମୁଁ ଏବେ ବି କହୁଛି, କ୍ରିଶ ମୋର ଭାଇ। ସେ କେବଳ ମୋର ଭାଇ ନୁହଁ, ମୋର ଭଲ ବନ୍ଧୁ ମଧ୍ୟ। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ ତନୁଜା। ତମେ ବିନା କାରଣରେ କ୍ରିଶକୁ ଭୁଲ ବୁଝୁଛ, ତାକୁ ସନ୍ଦେହ କରୁଛ।
ବାह ଭାଉଜ ବାହ, ଆଜି ଯାଏଁ ତମ ପାଖରେ ରବିନଙ୍କ ବିରୁଦ୍ଧରେ କିଛି ପ୍ରମାଣ ନଥାଇ ବି ତମେ ତାଙ୍କୁ ସବୁବେଳେ ଭୁଲ ବୋଲି କହିଛ, ତାଙ୍କୁ ଅପରାଧୀ ବୋଲି କହିଛ। ଏମିତିକି ତାଙ୍କ ବିରୁଦ୍ଧରେ ଘର ଲୋକଙ୍କୁ ସବୁ ଆଜି ଯାଏଁ ମତେଇ ଆସିଛ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଆଜି ଯାଏଁ କିଛି ରବିନଙ୍କ ବିରୁଦ୍ଧରେ ପ୍ରମାଣ ଦେଇପାରିଛ ନାଇଁ? ହେଲେ ଆଜି ଯେତେବେଳେ ଘର ଲୋକଙ୍କ ସାମ୍ନାରେ ତମ ବିରୁଦ୍ଧରେ ଏତେ ଗୁଡ଼ାଏ ପ୍ରମାଣ ରହିଛି, ତମେ କହୁଛ କ'ଣ ନା ଆମେ ତମ କଥାକୁ ବିଶ୍ୱାସ କରିବୁ? ଏ ଚୋରା ପିରତି ସବୁ ପଦାକୁ ଆସିଗଲା ପରେ ବି ଏତେ ଜୋରେ କହୁଛ କ'ଣ ନା ଏସବୁ ମିଛ? ତମ ମୁହଁକୁ ଟିକେ ଲାଜ ଲାଗୁନି?
ତମେ ଏକଦମ ଠିକ କଥା କହିଛ ରିୟା। ୟାଙ୍କ ନଜରରେ ମୁଁ ତ ପୁରା ଖରାପ ଲୋକ। ଆଉ କ୍ରିସ୍ ଭାଇ, କ୍ରିସ୍ ଭାଇ ହେଉଛନ୍ତି ବିବେକାନନ୍ଦ। ଆଉ ଭାଉଜ ଆମର ପୁରା ସତୀ ସାବିତ୍ରୀ ଦେଖେଇ ହେଉଛନ୍ତି।
କଥାରେ ଅଛି ପରା, ବଡ଼ ଘର ବଡ଼ ଗୁମର କଥା।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣମାନେ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ଆପଣମାନେ ଏଠୁ ଚାଲି ଯାଆନ୍ତୁ। ଆଉ ଗୋଟେ ମୋର ଅନୁରୋଧ ଆପଣମାନେ ନିଶ୍ଚୟ ରଖିବେ, ଏଠୁ ଗଲା ପରେ ଏଇ କଥାକୁ ଗୋଟେ ଭୁଲ ଭାବି ଭୁଲିଯିବେ।
ହଁ, ପ୍ଲିଜ ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ। ଆପଣମାନଙ୍କୁ ଅଟକେଇ ଆମେ ଆପଣଙ୍କର କି ଆମର ଆଉ ଅପମାନ କରିବାକୁ ଚାହୁଁନୁ। ପ୍ଲିଜ ପ୍ଲିଜ ଆପଣମାନେ ଚାଲିଯାଆନ୍ତୁ, ପ୍ଲିଜ।
ଏମାନଙ୍କ ମୁହଁକୁ ତ ଲାଜ ସରମ କିଛି ନାହିଁ, ଛି।
ଯେଉଁ ଘରେ ଏମିତି ବୋହୂ ରହିବ, ସେଇ ଘର ନାଁ ପଡ଼ିବ ହିଁ ପଡ଼ିବ।
ମହାପାତ୍ର ଘରେ ପୁଣି ଏମିତି ନିର୍ଲଜ ବୋହୂ, ଛି! ଚାଲ ଚାଲ ସମସ୍ତେ ଚାଲ।
ଏ ସବୁ ଭୁଲ ମୋର। ଏ ସବୁ ଘଟଣା ପାଇଁ କେବଳ ମୁଁ ହିଁ ଦାୟୀ। ହଁ, ମୁଁ ଦାୟୀ। ଉଦାରତା ଦେଖେଇବା ପାଇଁ ଯାଇ ମାନବିକତା ଦେଖେଇବା ପାଇଁ ଯାଇ ମୁଁ ଯୋଉ ଭୁଲ କରିଛି, ଇଏ ହେଉଛି ତାରି ପରିଣାମ। ତାରିଣୀ ଆଉ କ୍ରିସ୍କୁ ଏ ପରିବାରର ସଦସ୍ୟ ବୋଲି ମନେ କରିବା, ସେମାନଙ୍କୁ ନିଜର କରିବା, ସେମାନଙ୍କୁ ଭଲ ପାଇବା, ଏଇଟା ହେଉଛି ମୋର ସବୁଠାରୁ ବଡ଼ ଭୁଲ। ଆଉ ସେମାନଙ୍କୁ ବିଶ୍ୱାସ କରିବାଟା ହିଁ ମୋର ଭୁଲ।
Lavanya Jewelers presents Tara Tarini, powered by Ajay Toothpaste.